ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତର ଲାଞ୍ଜିଗଡ଼ ଗ୍ରାମର ପ୍ରଧାନୀପଡ଼ା ମଧ୍ୟ ଭାଗରେ ଥିବା ରାସ୍ତାର ଦୁଇ ପାର୍ଶ୍ୱର ଡ୍ରେନର ମରାମତି ପାଇଁ 2025-26 ଆର୍ଥିକ ବର୍ଷରେ 2,54,118 ଟଙ୍କା ମଞ୍ଜୁର ହୋଇଥିଲା। ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଡ୍ରେନ୍ ମରାମତିର ହୋଇପାରିଲା ନାହିଁ। କିନ୍ତୁ ଅଚାନକ ଏକ ସୂଚନା ଫଳକ ପ୍ରଧାନୀପଡ଼ାର ଆବର୍ଜନାପୂର୍ଣ୍ଣ ଡ୍ରେନ୍ କଡ଼ରେ ଦେଖିବାକୁ ମିଳିଲା, ଯେଉଁଥିରେ ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତର ଗ୍ରାମ୍ୟ ଡ୍ରେନ୍ ମରାମତି, ସଫେଇ, ସବ୍ ଡ୍ରେନ୍ ଢାଙ୍କୁଣୀ ନିର୍ମାଣ ପାଇଁ ପଞ୍ଚଦଶ ଅର୍ଥ କମିଶନଙ୍କ ତରଫରୁ 2025-26 ବର୍ଷ ପାଇଁ ମଞ୍ଜୁର ହୋଇଥିବା ଅର୍ଥର ପରିମାଣ 2,54,118 ଟଙ୍କା। କାର୍ଯ୍ୟ ସମାପ୍ତିର ସୂଚନା ମଧ୍ୟ ଦିଆଯାଇଛି। କିନ୍ତୁ କାର୍ଯ୍ୟାରମ୍ଭ କିମ୍ବା କାର୍ଯ୍ୟ ସମାପ୍ତିର କୌଣସି ସମୟ କଥା ଲେଖାଯାଇ ନାହିଁ। କାହାକୁ କାର୍ଯ୍ୟାଦେଶ ଦିଆଯାଇଛି, ତାହାର ମଧ୍ୟ ଉଲ୍ଲେଖ ନାହିଁ। ଏହି ଫଳକ ଦେଖି ପଡ଼ାବାସୀ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଡ୍ରେନ୍ କାମ ଆଦୌ ନ ହୋଇଥିବା ବେଳେ ଏ ଫଳକରେ ଲେଖା ହୋଇଛି କିପରି? ପଡ଼ାର କିଛି ସଚେତନ ଯୁବକ ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ମୁଣ୍ଡାଙ୍କୁ 13/12/2025 ତାରିଖରେ ସାକ୍ଷାତ କରି ଏ ବିଷୟରେ ପ୍ରଶ୍ନ କଲେ। ସରପଞ୍ଚ ସରସ୍ୱତୀ ମୁଣ୍ଡା ଏକଥା ଶୁଣି ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଲେ ଯେ ଉକ୍ତ କାର୍ଯ୍ୟ ଅଧାରୁ ଅଟକି ଯାଇଛି ଏବଂ ପ୍ରଧାନୀପଡ଼ାର ଯୁବକମାନେ ଏହି କାର୍ଯ୍ୟର ଦାୟିତ୍ୱ ନିର୍ବାହ କରନ୍ତୁ। ଏହାପରେ କିଛି ଯୁବକ ମିଶି ଉକ୍ତ ଡ୍ରେନ୍ ସଫେଇ କାର୍ଯ୍ୟ 14/12/2025 ଠାରୁ ଜାରି ରଖିଛନ୍ତି। ସରପଞ୍ଚ ମହୋଦୟା ଫଳକରେ ଲେଖାଯାଇଥିବା ଅର୍ଥରାଶି କାର୍ଯ୍ୟ ଶେଷରେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚାୟତ କାର୍ଯ୍ୟରେ ଏଭଳି ଅନିୟମିତତା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଦେଖାଯାଉ ଫଳାଫଳ କ'ଣ ହେଉଛି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।